ଆଜି ଏମ୍କେସିଜି ମେଡିକାଲ କଲେଜ ନୂଆ ସର୍ଜରୀ ବିଭାଗ ତରଫରୁ ବିଶିଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଅବନୀକାନ୍ତ ମିଶ୍ର, ଡିନ୍ ଏବଂ ପ୍ରିନ୍ସିପାଲ, ଏମ୍କେସିଜି ମେଡିକାଲ କଲେଜ, ସମ୍ମାନନୀୟ ଅତିଥି ଭାବେ ସୁପ୍ରିମ ସୁପରିଟେଣ୍ଡେଣ୍ଟ ପ୍ରଫେସର ସନ୍ତୋଷ ମିଶ୍ର, ନ୍ୟୁରୋଲୋଜି ବିଭାଗର ସହକାରୀ ପ୍ରଫେସର ଡକ୍ଟର ଉମାପ୍ରସାଦ ପାଢ଼ୀ ଏବଂ ନୃଶଂସତଳ ବିଭାଗର ଡକ୍ଟର ପ୍ରଫେସର ଲକ୍ଷ୍ମୀ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚେୟାରପର୍ସନ ଭାବେ ନ୍ୟୁରୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସୌମ୍ୟ ଦର୍ଶ ନାୟକ, ନ୍ୟୁରୋସର୍ଜରୀ ବିଭାଗ ବିଭାଗୀୟ ମୁଖ୍ୟ କନଭେନର ଡକ୍ଟର ପ୍ରତାପ ଚନ୍ଦ୍ର ନାଥ ଏବଂ ବକ୍ତା ଭାବେ ଡକ୍ଟର ଦେବବ୍ରତ ସେନାପତି, ସହକାରୀ ପ୍ରଫେସର ନ୍ୟୁରୋସର୍ଜରୀ ଯୋଗ ଦେଇଥିଲେ। ନ୍ୟୁରୋସର୍ଜରୀ ବିଭାଗର ଡକ୍ଟର ପରେଶ କୁମାର ଗୌଡ଼ ଏବଂ ଡକ୍ଟର ଜେ କାର୍ତ୍ତିକେଶ୍ୱର ପାତ୍ର ମଧ୍ୟ ବିଭିନ୍ନ ବିଷୟରେ ବକ୍ତୃତା ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ନ୍ୟୁରୋସର୍ଜରୀ ବିଭାଗରେ ହେବାକୁ ଥିବା ବିଭିନ୍ନ ଅପରେସନ ଏବଂ ଆବଶ୍ୟକତାରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟ ଉନ୍ନତି ବିଷୟରେ ଆଲୋଚନା ହେଲା। ବହୁତ ବର୍ଷ ଧରି ନିଷ୍ଠାପର ଭାବେ କାର୍ଯ୍ୟରତ ଷ୍ଟାଫମାନଙ୍କୁ ସମ୍ମାନିତ କରାଗଲା।
ନାଇଁ, ଦେଖିବାକୁ ଗଲେ ଏବେ ବର୍ତ୍ତମାନ ଆମ ଏମ୍କେସିଜି ମେଡିକାଲ କଲେଜରେ ଯେଉଁ ସୁପର ସ୍ପେଶାଲିଟି ବ୍ଲକ୍ ଖୋଲିଲା, ଏକ୍ସେପ୍ଟ କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟ ଛଡ଼ା ବାକି ପ୍ରାୟ ସାତଟି ଡିପାର୍ଟମେଣ୍ଟ ବହୁତ ଭଲ ଭାବରେ କାମ କରିବା ଆରମ୍ଭ କଲାଣି। ଆଉ ଆମେ ଭାବୁଛୁ ଇନ୍ ଫ୍ୟୁଚର୍ ଆମର ଯେଉଁ ଗୋଟେ ଡିମାଣ୍ଡ ଥିଲା ଯେ ଆମର ଲୋକଙ୍କୁ ଏଠୁ ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ଆଉ ସେଇଟାର କେତେକାଂଶରେ ସଲ୍ୟୁସନ୍ ହେଇପାରିବ। ଆଉ ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଏ ସୁପର ସ୍ପେଶାଲିଟି ବ୍ଲକ୍ ଖୋଲିବା ଆଗରୁ ଆମ ପାଖରେ ନ୍ୟୁରୋ ସର୍ଜନ କିଏ ନଥିଲେ, ଜିରୋ ଥିଲା, neuro surgeon zero and cardiothoracic surgeon zero। ବର୍ତ୍ତମାନ ଆମେ ନ୍ୟୁରୋ ସର୍ଜନ ଆଲମୋଷ୍ଟ ଚାରି ଜଣଙ୍କୁ ପାଇଛୁ, ଆଉ ଯଦ୍ୱାରା କି ଆମେ ତାଙ୍କର ସର୍ଭିସ୍ ୟୁଟିଲାଇଜ୍ କରିକିରି ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ ଏମ୍କେସିଜି ମେଡ଼ିକାଲ କଲେଜରେ। ଏବଂ ଆଉ ବର୍ତ୍ତମାନ ତ instrument installation, OT facility, everything we have started. I think within a short future ଆମେ ଯେଉଁ ହେଡ଼୍ ଇଞ୍ଜୁରି, ବ୍ରେନ୍ ଇଞ୍ଜୁରି ଇଏ ପାଇଁ ବାହାରକୁ ବାଧ୍ୟ ହୋଇକି ଯିବାକୁ ପଠାଇବାକୁ ପଡ଼ୁଥିଲା ବା ରେଫରାଲ୍ କରିବାକୁ ପଡ଼ୁଥିଲା, ତା କେତେକାଂଶରେ ଆମେ ନିଶ୍ଚୟ କଣ୍ଟ୍ରୋଲ କରିପାରିବା।
ଆପଣ ଭାବୁଛନ୍ତି ଯେ ଏଇଟା କଣ୍ଟ୍ରୋଲ ହେଇଯିବ, ବାହାରୁ ଯିବାକୁ ପଡ଼ିବ, ବାହାରୁ ପଠେଇବାକୁ ପଡ଼ିବନି?
ପ୍ରାୟ ପ୍ରାୟ ଏମର୍ଜେନ୍ସି କେସ୍ ଗୁଡ଼ାକ ଯେଉଁଟାକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦରକାର। ଆଉ ଯେଉଁ କ୍ଷେତ୍ରରେ ଆକ୍ଚୁଆଲି ଆମର କ'ଣ ଯେଉଁ ଅଛନ୍ତି ବି ଦୁଇ ଜଣ ଆସିଷ୍ଟାଣ୍ଟ ପ୍ରଫେସର, ଦୁଇ ଜଣ ସିନିୟର ରେସିଡେଣ୍ଟ ନେଇଯାଇଛନ୍ତି, ଏମାନେ ଏମର୍ଜେନ୍ସି ପୁରା କଭର କରିଦେବେ, କିଛି ଅସୁବିଧା ନାହିଁ।
ସାର୍, ଡକ୍ଟରମାନେ ଯେଉଁ ସୁବିଧା ସୁଯୋଗ ଚାହୁଁଛନ୍ତି ଟ୍ରିଟମେଣ୍ଟ ପାଇଁ, ସେଟା ଆପଣ ମିଳିଯିବ କି ସାର୍?
ନିଶ୍ଚୟ, ଏମର୍ଜେନ୍ସି। କିନ୍ତୁ ଏ ଯେଉଁ ଜେନେରାଲ ଯେଉଁଟା ଇଲେକ୍ଟିଭ୍ ସର୍ଜରୀ ଆଉ ସେଇଟା ଟିକେ ତାକୁ ଟିକେ ଇମ୍ପ୍ରୋଭାଇଜ୍ କରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ ଆଉ ଆମକୁ ଟିକେ ସିନିୟର ଡକ୍ଟର ଦରକାର ପଡ଼ିବେ, ଯେଉଁଟାକି ଆମେ ଫ୍ୟୁଚରରେ ଭାବୁଛୁ ସରକାର ବି ସେଇ ଦିଗରେ ହଁ, ସରକାର ସେଇ ଦିଗରେ ଲାଇନରେ ଚିନ୍ତା କରୁଛନ୍ତି।
ସାର୍, ଏ ନେଇ ଆପଣଙ୍କ ସରକାର ଜଣେଇଛନ୍ତି ସାର୍?
ଯେତେ ଯେତେ ଶୀଘ୍ର ସମ୍ଭବ ହେବ, ଆମର ଏଠି ସବୁ ବଡ଼ ସର୍ଜରୀ ବି ହେଇପାରିବ।